ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚାରି ରାଶି ଭାଗ୍ୟରେ ମାତାରାଣୀ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଫଳରେ ନବରାତ୍ରିରେ ଏହି ଚାରି ରାଶିର ବ୍ୟକ୍ତିଙ୍କୁ ଖୁସି ଖବର ମିଳିପାରେ। ମାତାରାଣୀଙ୍କ ପ୍ରବେଶ ଫଳରେ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଖୁସି ଓ ଶାନ୍ତି ଭରିଯିବ। ନବରାତ୍ରିରେ କେଉଁ କେଉଁ ରାଶିରେ ମାତାରାଣୀ ପ୍ରବେଶ କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ରହିଛି ମେଷ ଓ ମକର ରାଶି। ଶାସ୍ତ୍ର ଅନୁସାରେ ବହୁଦିନ ପରେ ମେଷ ଓ ମକର ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ମାତାରାଣୀ ପ୍ରବେଶ କରିବେ, ଯାହାଫଳରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଅଚାନକ ପରିବର୍ତ୍ତନ ହେବା ସହ ଖୁସି ଖବର ପାଇବେ। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଏମାନଙ୍କ ଦୈନନ୍ଦିନ ଜୀବନ ଉପରେ ମାତାରାଣୀଙ୍କ ଶୁଭ ଦୃଷ୍ଟି ରହିବ। ତାପରେ ରହିଛି ମୀନ ଓ ବିଛା ରାଶି। ବହୁଦିନ ପରେ ମୀନ ଓ ବିଛା ରାଶିର ଭାଗ୍ୟରେ ମାତାରାଣୀ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଅଚାନକ ପରିବର୍ତ୍ତନ ହୋଇପାରେ। ଏପରିକି ନବରାତ୍ରିରେ ମୀନ ଓ ବିଛା ରାଶିର ବ୍ୟକ୍ତିଙ୍କୁ ଖୁସି ଖବର ମିଳିପାରେ। ଚାକିରି ଓ ଆର୍ଥିକ ସମସ୍ୟାର ମଧ୍ୟ ସମାଧାନର ରାସ୍ତା ମିଳିଯିବ। ବ୍ୟବସାୟିକ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନେ ଲାଭବାନ ହୋଇପାରନ୍ତି। ଏହି ଦୁଇଟି ରାଶିର ବ୍ୟକ୍ତିଙ୍କ ଉପରେ ମାତାରାଣୀଙ୍କର ଶୁଭ ଦୃଷ୍ଟି ରହିବ। ତେବେ ଫ୍ରେଣ୍ଡସ୍, ଏହିସବୁ ରାଶିଙ୍କ ଉପରେ ମାତାରାଣୀଙ୍କର ଶୁଭ ଦୃଷ୍ଟି ବନିବାକୁ ଯାଉଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।